ବାଟ ଯାକ ବୁଝିପାରୁଛି ନା?
ଚାଲିଛି ଡ୍ରାଇଭରମାନଙ୍କର ଆନ୍ଦୋଳନ। ଆଉ ଡ୍ରାଇଭରମାନଙ୍କ ଆନ୍ଦୋଳନରେ କେଉଁଠି ପରିବା ରେଟ୍ ଅଧିକ ତ ଆଉ କେଉଁଠି ଗାଡ଼ିରେ ପେଟ୍ରୋଲ ମିଳୁନି। କିନ୍ତୁ ଠିକ୍ ଏତିକି ବେଳେ ବରଯାତ୍ରୀ ଚାଲି ଚାଲି କନିଆ ଘରକୁ ଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ବାହାଘର ପାଇଁ ୪ଟି ଗାଡ଼ି ଠିକ୍ ହୋଇଥିଲା। ଆଉ ଯେତେବେଳେ ଡ୍ରାଇଭରମାନେ ଆନ୍ଦୋଳନ କଲେ, ଡ୍ରାଇଭରମାନେ ଆସିଲେ ନାହିଁ, ଗାଡ଼ି ବା ଆସିବ କେମିତି? ଆଉ ଠିକ୍ ସେତିକି ବେଳେ ବାହାଘର କ'ଣ ଅଟକି ଯିବ? ସାଇ ଭାଇ ସାଙ୍ଗ ସଙ୍ଗାତ ସବୁ ମିଶି 28 କିଲୋମିଟର ବରକୁ ନେଇ ଚାଲି ଚାଲି ଗଲେ ଆଉ ବାହାଘର ହେଲା। ହଁ ଦର୍ଶକ ବନ୍ଧୁ, ବିବାହ ପାଇଁ ୪ଟି ଗାଡ଼ି ଭଡ଼ା କରିଥିଲେ ବରପକ୍ଷ, କିନ୍ତୁ ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ଗୋଟିଏ ହେଲେ ବି ଗାଡ଼ି ଆସିନଥିଲା। ଫଳରେ ଅନ୍ୟ କୌଣସି ବାଟ ପାଇନଥିଲେ ବରପକ୍ଷମାନେ। ଆଉ କିଛି ଉପାୟ ନ ପାଇ 28 କିଲୋମିଟର ବାଟ ଚାଲି ଚାଲି ଆସି କନ୍ୟା ଘରେ ପହଞ୍ଚିଥିଲେ ବରଯାତ୍ରୀ। ହଁ ଦର୍ଶକ ବନ୍ଧୁ, କଲ୍ୟାଣସିଂହପୁର ବ୍ଲକ ପଡ଼ିଆ ଗାଁରୁ ଆସିଛି ଏଭଳି ଏକ ଅଭାବନୀୟ ଘଟଣା। ଗତକାଲି ସନ୍ଧ୍ୟାରେ ବରଯାତ୍ରୀ ଚାଲି ଚାଲି ବାହାରିଥିଲେ ଏବଂ ରାତି 3ଟାରେ ପୂଜାରୀଗୁଡ଼ା ପଞ୍ଚାୟତ ଦିବଳିପାଡୁ ଗାଁରେ ଥିବା କନ୍ୟା ଘରେ ପହଞ୍ଚିଥିଲେ। ଆଉ ଡ୍ରାଇଭରମାନଙ୍କ ଆନ୍ଦୋଳନ ଯୋଗୁଁ ରାୟଗଡ଼ା କଲ୍ୟାଣସିଂହପୁର ଅଞ୍ଚଳରେ କୌଣସି ଗାଡ଼ି ମଟର ଚଳାଚଳ କରୁନାହିଁ। ଫଳରେ 28 କିଲୋମିଟର ବାଟ ଚାଲି ଚାଲି ଆସି କନ୍ୟା ଘରେ ପହଞ୍ଚିଛି ବରପକ୍ଷ। ଆଉ ବାହାଘର ବି ସରିଛି। ଆଉ ବାହାଘର ସରିଗଲା ପରେ ବର ତା କନ୍ୟାକୁ ନେଇ କିଭଳି ଘରେ ପହଞ୍ଚିବ, ତାକୁ ନେଇ ଏବେ ଲୋକେ ଚର୍ଚ୍ଚା କଲେଣି।
ଆସୁନାହିଁ। ଆମେ 4ଟା ବୋଲେରୋ ବୁକିଂ କରିଥିଲୁ, ଡ୍ରାଇଭର ଯୋଗୁଁକା ଆସୁନାହିଁ ଗାଡ଼ି। ଆଉ କୁଟୁମ୍ବ ଆସୁଛୁ ଚାଲି ଚାଲିକିନା।
ଚାଲି ଚାଲି ଯେଉଁ 28 କିଲୋମିଟର ଯେଉଁ ଆସିଲୁ, ଏଇଟା ଆମର ଗାଡ଼ି 4ଟା ଆମେ ବୁକିଂ କରିଥିଲୁ। ସେଇ ଗାଡ଼ି ଅସୁବିଧା ଯୋଗୁଁ ଆମେ ଚାଲି ଚାଲି ଆସିଲୁ। 6ଟାରୁ ବାହାରିକି ଆମେ 3ଟାରେ ଏଇଠି ପହଞ୍ଚିଲୁ। ଆମର ଯେଉଁ ଜିନିଷ ଆଣିବାଟା ବାଇକ୍ ମାନଙ୍କରେ ଚାଉଳ, ଲୁଗା, ଏଇ ବିଭିନ୍ନ ପ୍ରକାର ଜିନିଷ ଆମେ ବାଇକ୍ ମାନଙ୍କରେ ପଠାଇଦେଲୁ। କିନ୍ତୁ ଆମ ପରିବାର ଆଉ ସାଙ୍ଗସାଥି ଆମେ ଚାଲି ଚାଲି ଆମ ସେ ଗାଁକୁ ଆସିଲୁ।
ବାହାଘର ଥିଲା, ସେ ଆଉ କ'ଣ କରିବ, ଚାଲିକି ଆଇଲା। କାରଣ ଷ୍ଟ୍ରାଇକ୍ ଚାଲିଛି ଆଜିକାଲି, ଆଜିକୁ 2 ଦିନ 3 ଦିନ ହେଲାଣି ଷ୍ଟ୍ରାଇକ୍ ଚାଲିଛି।
କଲ୍ୟାଣସିଂହପୁର ପ୍ରଶାନ୍ତ ପାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।